ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆହୁରି ନିର୍ଦ୍ଦମ ଛେଚିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ହେବ ବର୍ଷା। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିଛି ବର୍ଷା। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 143 ମିଲିମିଟର ବର୍ଷା ମଧ୍ୟ ହୋଇଅଛି। ଆହୁରି ନିର୍ଦ୍ଦମ ଛେଚିବ ବର୍ଷା। ଆସନ୍ତା 3ରୁ ପ୍ରବଳ ହେବ ବର୍ଷା। ଚାଷୀ ଶୀଘ୍ର ବିହନ ବୁଣାବୁଣି କାମ ସାରନ୍ତୁ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଅଛନ୍ତି। ତଥାପି ରାଜ୍ୟର 19ଟି ଜିଲ୍ଲା ନିଅଣ୍ଟିଆ ବର୍ଷା ସ୍ଥିତିରୁ ବାହାରି ପାରୁନାହିଁ। ମୟୂରଭଞ୍ଜ ଓ ବାଲେଶ୍ୱରରେ ସାଂଘାତିକ ନିଅଣ୍ଟିଆ ସ୍ଥିତି ମଧ୍ୟ ରହିଅଛି। କିନ୍ତୁ ରାଜ୍ୟରେ ଗଜା ମରୁଡ଼ି ଆଶଙ୍କା ମଧ୍ୟ ନାହିଁ। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ 30% ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଅଛି। କିନ୍ତୁ ମାସ ସରିବା ବେଳକୁ ରାଜ୍ୟରେ 141 ମିଲିମିଟର ବର୍ଷା ମଧ୍ୟ ହୋଇଅଛି। 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ମଧ୍ୟ ରହିଅଛି। ଦୁଇ ଜିଲ୍ଲା ମୟୂରଭଞ୍ଜରେ 70% ଏବଂ ବାଲେଶ୍ୱରରେ 60% ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଅଛି। ପୁରୀରେ 56%, କେନ୍ଦୁଝରରେ 51%, କଳାହାଣ୍ଡିରେ 47, ଅନୁଗୁଳରେ 43, ଭଦ୍ରକରେ 42, ସୁନ୍ଦରଗଡ଼ରେ 41, କେନ୍ଦ୍ରାପଡ଼ାରେ 39, ଝାରସୁଗୁଡ଼ାରେ 35, ସମ୍ବଲପୁରରେ 31, ବରଗଡ଼ରେ 30, ବଲାଙ୍ଗୀରରେ 33, ନୂଆପଡ଼ାରେ 36, ଗଜପତିରେ 26, ଖୋର୍ଦ୍ଧାରେ 26, କେନ୍ଦ୍ରାପଡ଼ାରେ 39, ଯାଜପୁରରେ 33%, ବୌଦ୍ଧରେ 20%, ଗଞ୍ଜାମରେ 23 ଏବଂ ଗଜପତିରେ 26% ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାର ତାରିଖ ହେଲା ଘୋଷଣା। ଏହି ଦିନ ମହିଳାଙ୍କୁ ମିଳିବ 50,000 ଟଙ୍କା। ତେବେ ଆସିଲା ବଡ଼ ଘୋଷଣା। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଘୋଷଣା ହେଲା ଏହାର ତାରିଖ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଥିବାବେଳେ ସେଠାରୁ ଶନିବାର ରାତିରେ ବଡ଼ ଘୋଷଣା କରିଥିଲେ। ତେବେ ସିଏମ୍ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଓ ପ୍ରତିଭା ପରିଡ଼ା ଏବେ ଦିଲ୍ଲୀ ଗସ୍ତରେ ଥିବାବେଳେ ସେଠାରୁ ବଡ଼ ଘୋଷଣା ମଧ୍ୟ କରିଥିଲେ। ତେବେ ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ମିଳିବ 50,000 ଟଙ୍କାର ଭାଉଚର। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଉ ମୋଦିଙ୍କ ଜନ୍ମଦିନରେ ହିଁ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ଡାକ ବିଭାଗରେ 35,000 ପଦବୀ ପାଇଁ ବିଜ୍ଞପ୍ତି। ଦଶମ ପାସ୍ କରିଥିଲେ 15 ଜୁଲାଇରୁ କରିପାରିବେ ଆବେଦନ। ତେବେ ସରକାରୀ ଚାକିରି ପାଇବା ପାଇଁ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି ମଧ୍ୟ ହୋଇଅଛି। ଗ୍ରାମୀଣ ଡାକ ସେବକଙ୍କ ବମ୍ପର ପୋଷ୍ଟ ପାଇଁ ଇଣ୍ଡିଆ ପୋଷ୍ଟ ଘୋଷଣା ମଧ୍ୟ କରିଅଛି। ବର୍ତ୍ତମାନ ଏହି ନିଯୁକ୍ତି ବିଷୟରେ କେବଳ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ବିସ୍ତୃତ ବିଜ୍ଞପ୍ତି ଆଜିଠାରୁ କିଛି ଦିନ ପରେ 15 ଜୁଲାଇ 2024ରେ ପ୍ରକାଶ ମଧ୍ୟ ପାଇବ। ଏହି ଦିନଠାରୁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେବ। ଯେଉଁମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହାନ୍ତି, ଲିଙ୍କ ସକ୍ରିୟ ହେବା ପରେ ଆବେଦନ ମଧ୍ୟ କରିପାରିବେ। ଇଣ୍ଡିଆ ପୋଷ୍ଟର ଜିଡିଏସ୍ ପୋଷ୍ଟ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଅଫିସିଆଲ ୱେବସାଇଟକୁ ଯିବାକୁ ମଧ୍ୟ ପଡ଼ିବ। ତେବେ ଏହା କରିବା ପାଇଁ ଭାରତୀୟ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ indiapostgdsonline.gov.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ବୟସ ସୀମା ବିଷୟରେ କହିବାକୁ ଗଲେ, 18ରୁ 40 ବର୍ଷ ମଧ୍ୟରେ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ ମଧ୍ୟ କରିପାରିବେ। ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ନିୟମ ଅନୁଯାୟୀ ବୟସ ଆରାମ ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଏସ୍ସି ପକ୍ଷରୁ ବଡ଼ ସୂଚନା। 2629ଟି ଜିଲ୍ଲା କ୍ୟାଡେଟ୍ ଶିକ୍ଷକ ଆବେଦନ ତାରିଖ ପୁଣି ଘୁଞ୍ଚିଲା। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲା କ୍ୟାଡେଟରେ ନିଯୁକ୍ତି ପାଇବାକୁ ଥିବା 2629ଟି ଶିକ୍ଷକ ପଦର ଅନଲାଇନ୍ ଆପ୍ଲିକେସନକୁ ନେଇ ଆସିଛି ଏକ ବଡ଼ ଖବର। ଆବେଦନ ପାଇଁ ପୂର୍ବରୁ ତିନିଥର ଅନଲାଇନ୍ ରେଜିଷ୍ଟ୍ରେସନ ତାରିଖ ପରିବର୍ତ୍ତନ ହୋଇଥିବା ବେଳେ ଚତୁର୍ଥ ଥର ପାଇଁ ପୁଣି ଥରେ ତାରିଖ ବୃଦ୍ଧି କରାଯାଇଅଛି। ପ୍ରଥମେ ଏପ୍ରିଲ 1ରୁ ଆବେଦନ ଆରମ୍ଭ ହେବାର ଥିଲା, ମାତ୍ର ପରେ ମେ 1କୁ ଘୁଞ୍ଚାଇ ଦିଆଯାଇଥିଲା। ତାପରେ ଅନଲାଇନ୍ ପଞ୍ଜୀକରଣ ଜୁଲାଇ 1ରୁ 25 ତାରିଖ ପର୍ଯ୍ୟନ୍ତ ହେବ ବୋଲି କୁହା ମଧ୍ୟ ଯାଇଥିଲା। ତେବେ ଏହା ମଧ୍ୟରେ ଚତୁର୍ଥ ଥର ପାଇଁ ଅନଲାଇନ୍ ଆବେଦନ ଅବଧି ବୃଦ୍ଧି ହୋଇଥିବା ନେଇ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆ ମଧ୍ୟ ଯାଇଅଛି। ନୂଆ ବିଜ୍ଞପ୍ତି ମୁତାବକ ଅଗଷ୍ଟ 1ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ 25ରେ ସରିବ। ସେହିପରି ଅନଲାଇନ୍ ଆପ୍ଲିକେସନ ସବମିଶନ ଅଗଷ୍ଟ 31ରେ ସରିବ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ଅଧୀନରେ ସରକାରୀ ସ୍କୁଲମାନଙ୍କରେ ବିଭିନ୍ନ ବର୍ଗରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଟିଜିଟି କଳା, ଟିଜିଟି ବିଜ୍ଞାନ ପିସିଏମ୍, ଟିଜିଟି ବିଜ୍ଞାନ, ସଂସ୍କୃତ, ହିନ୍ଦୀ, ଶାରୀରିକ ଶିକ୍ଷା ଶିକ୍ଷକ, ଜନଜାତି ଭାଷା ଶିକ୍ଷକ ଓ ସେବକ ସେବିକାଙ୍କୁ ନିଯୁକ୍ତି ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଅଗଷ୍ଟ 4ରେ ହେବ ସିଜିଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ପ୍ରିଲିମିନାରୀ ପରୀକ୍ଷା, ଘୋଷଣା କଲା ଓଏସ୍ଏସ୍ସି। ତେବେ ଗତବର୍ଷ ଡିସେମ୍ବର ମାସ 26 ତାରିଖରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2023ର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉକ୍ତ ନିଯୁକ୍ତି ପାଇଁ ଜାନୁଆରୀ ମାସ 3 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 2ରେ ସମାପ୍ତ ହେବାର ଥିଲା। ମାତ୍ର ପରବର୍ତ୍ତୀ ସମୟରେ ଉକ୍ତ ତାରିଖ ପରିବର୍ତ୍ତନ କରା ମଧ୍ୟ ଯାଇଥିଲା। ପରେ ଜାନୁଆରୀ 10ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ 9ରେ ଶେଷ ମଧ୍ୟ ହୋଇଥିଲା। ଏଥିସହିତ ଫେବୃଆରୀ 12 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଏବଂ ଫେବୃଆରୀ 14 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରା ମଧ୍ୟ ଯାଇଥିଲା। ତେବେ ଏହା ମଧ୍ୟରେ ଉକ୍ତ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା ଅଗଷ୍ଟ ମାସ 4 ତାରିଖରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରୋଗ୍ରାମ ଖୁବ୍ ଶୀଘ୍ର ଜାରି କରା ମଧ୍ୟ ଯିବ। ପରୀକ୍ଷା ବାବଦରେ ସବିଶେଷ ତଥ୍ୟ ଜାଣିବା ପାଇଁ ନିୟମିତ ଭାବେ ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା 7ରୁ 8 ଦିନରେ ରାଜଧାନୀରେ ଏଟିଏମ୍ରେ ମିଳିବ ଚାଉଳ, ସ୍ମାର୍ଟ କାର୍ଡରେ ରାସନ ଉଠାଇ ପାରିବେ ଖାଉଟି। ତେବେ ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଅଛି। ଆସନ୍ତା 7ରୁ 8 ଦିନ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଅଛନ୍ତି। ସ୍ମାର୍ଟ କାର୍ଡ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଖାଉଟି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ତେବେ ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାନୀୟ ଉପଭୋକ୍ତା ସ୍ମାର୍ଟ କାର୍ଡ ଜରିଆରେ ଚାଉଳ ଉଠାଇ ପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆଗାମୀ 5 ବର୍ଷରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାରେ ନିବେଶ କରିବ ଭାରତୀୟ ରେଲୱେ। ତେବେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ଓଡ଼ିଶା ପାଇଁ ବଡ଼ ଘୋଷଣା କରିଅଛନ୍ତି। ସେ କହିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ନିକଟରେ ରାଜ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ନିର୍ବାଚିତ ହୋଇଥିବା ଦଳର 20 ଜଣ ସାଂସଦ ଏବଂ 78 ଜଣ ବିଧାୟକଙ୍କୁ ସମ୍ମାନ ଜଣାଇବା ପାଇଁ ଭାଜପା ଦ୍ୱାରା ଆୟୋଜିତ ଏକ ସମାରୋହ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ବୈଷ୍ଣବ ଏହା କହିଅଛନ୍ତି। କଂଗ୍ରେସ ସରକାର ଏବଂ ପରେ ବିଜେଡି ସରକାର ଓଡ଼ିଶାର ରେଳ କ୍ଷେତ୍ରର ବିକାଶକୁ ଅବହେଳା କରିଅଛନ୍ତି। ତେଣୁ ଓଡ଼ିଶା ଏବଂ କେନ୍ଦ୍ରରେ ଭାଜପାର ଏକ ଡବଲ ଇଞ୍ଜିନ ସରକାର ଗଠନ ହେବା ସହିତ ଗତ ବର୍ଷଗୁଡ଼ିକ ମଧ୍ୟରେ ସୃଷ୍ଟି ହୋଇଥିବା ଫାଙ୍କକୁ ଏହି 5 ବର୍ଷରେ ଏକ ନୂଆ ରେକର୍ଡ ସୃଷ୍ଟି କରି ପୂରଣ କରାଯିବ ବୋଲି ସେ କହିଅଛନ୍ତି। ଯଦିଓ ଅନେକ ମେଗା ରେଳ ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଅଛି, ପୂର୍ବ ବିଜେଡି ସରକାର ଜମି ଅଧିଗ୍ରହଣ ବିଳମ୍ବ ହେତୁ ବିଳମ୍ବ ହୋଇଥିଲା ବୋଲି ବୈଷ୍ଣବ କହିଅଛନ୍ତି ଯେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଗଠନ ହୋଇଅଛି ଏବଂ ରେଳ ପ୍ରକଳ୍ପ ଗତି ତ୍ୱରାନ୍ୱିତ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଏକାବେଳେ 44% ବଢ଼ିବ କର୍ମଚାରୀଙ୍କର ଦରମା, ଲାଗୁ ହେବ ଅଷ୍ଟମ ବେତନ କମିଶନ। ତେବେ ଦେଶରେ ଶେଷ ହୋଇଛି ନିର୍ବାଚନ। ବହୁମତ ପାଇ ସରକାର ଗଠନ କରିଛି ବିଜେପି ନେତୃତ୍ୱାଧୀନ ଏନଡିଏ। ଆଉ ତିନିଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଆଉ ନୂଆ ସରକାର ଆସିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଅଛି। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ଦେଖିବାକୁ ମଧ୍ୟ ମିଳିବ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଅଛନ୍ତି। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ହୋଇଅଛି ଏବଂ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବାକୁ ମଧ୍ୟ ଯାଉଅଛି। ନିର୍ବାଚନ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅଷ୍ଟମ ବେତନ କମିଶନକୁ ନେଇ ଖୁବ୍ ଶୀଘ୍ର ଆସିପାରେ ବଡ଼ ଖୁସି ଖବର। ପରବର୍ତ୍ତୀ ଖବରଟି ହେଲା, ସୋମବାରଠାରୁ ଖୋଲିବ ଜନତା ଦରବାର, ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ତେବେ ସୋମବାରଠାରୁ ଖୋଲିବ ଜନତା ଦରବାର, ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୁଖ୍ୟମନ୍ତ୍ରୀ ବସିବା ସହ ଲୋକଙ୍କଠାରୁ ଅଭିଯୋଗ ଶୁଣିବେ। ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ମଧ୍ୟ ରହିଥିଲା। ଏହା ପୂର୍ବରୁ ଅଧିକାରୀମାନେ ଏଠାରେ ଅଭିଯୋଗ ଶୁଣାଣି କରୁଥିଲେ, କିନ୍ତୁ ବହୁ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଏଠାକୁ ଆସୁ ମଧ୍ୟ ନଥିଲେ। ଏବେ ନୂଆ ପରମ୍ପରା ଆରମ୍ଭ ହେବାକୁ ମଧ୍ୟ ଯାଉଅଛି। ତେବେ ଜୁଲାଇ 1 ବା ସୋମବାରଠାରୁ ନିଜେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ, ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ମଧ୍ୟ ଶୁଣିବେ। ଏନେଇ ସାଧାରଣ ପ୍ରଶାସନ ଓ ଅଭିଯୋଗ ଶୁଣାଣି ବିଭାଗ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି।
ତେବେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଦେବା ପାଇଁ ପଞ୍ଜୀକରଣ ବ୍ୟବସ୍ଥା ହେବ। ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ସୋମବାର ସକାଳ 9ଟାରୁ ଦିନ 12ଟା ଯାଏ ପଞ୍ଜୀକରଣ ଚାଲିବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଦେବାକୁ ଚାହୁଁଥିଲେ ଲୋକ ଆସି ପଞ୍ଜୀକରଣ କରାଇ ଅଭିଯୋଗ ଜଣାଇ ପାରିବେ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, କୋହଲି ଓ ରୋହିତଙ୍କ ପରେ ସନ୍ନ୍ୟାସ ନେଲେ ଏହି ଅଲରାଉଣ୍ଡର ଖେଳାଳି। ତେବେ ଟି-20 ବିଶ୍ୱକପ୍ ଭାରତ ହାତେଇବା ପରେ ସାରା ଦେଶରେ ଏବେ ଉତ୍ସବର ମାହୋଲ। ତେବେ ବିଶ୍ୱକପ୍ ଟ୍ରଫି ଜିତିବା ପରେ ଜଣେ ପରେ ଜଣେ ଷ୍ଟାର କ୍ରିକେଟର ଟି-20 ଫର୍ମାଟରୁ ଅବସର ଘୋଷଣା କରିବାରେ ଲାଗିଅଛନ୍ତି। ଏହାର ଭିତରେ ଆସୁଛି ଏକ ବଡ଼ ଖବର। ଅବସର ଘୋଷଣା କଲେ ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜା। ରୋହିତ ଓ କୋହଲିଙ୍କ ପରେ ଜାଡେଜାଙ୍କ ଅବସର ଖବର ସାମ୍ନାକୁ ମଧ୍ୟ ଆସିଅଛି। ଟି-20 ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ଜାଡେଜା। ଟି-20 ଚାମ୍ପିୟନ ହେବା ପରେ ଅବସର ଘୋଷଣା କରିଛନ୍ତି ଜାଡେଜା। ତେବେ ଟିମ୍ ଇଣ୍ଡିଆର ବିଜୟର କିଛି ଘଣ୍ଟା ପରେ ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ପୋଷ୍ଟ ସହିତ ରବୀନ୍ଦ୍ର ଜାଡେଜା ଏହି ଫର୍ମାଟରୁ ଅବସର ଘୋଷଣା କରିଅଛନ୍ତି। କିନ୍ତୁ ଓଡିଆଇ ଏବଂ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଦୃଢ଼ ଖେଳ ପ୍ରଦର୍ଶନ ଜାରି ରଖିବାକୁ ନିଶ୍ଚିତ କରିଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।